ରାଶି ଅନୁସାରେ ଧାତୁ ଧାରଣ କରିବା ଉଚିତ। ଭୁଲ ଧାତୁ ଧାରଣ କରିବା ଦ୍ୱାରା ଅନିଷ୍ଟ ହୋଇଥାଏ ବୋଲି ଜ୍ୟୋତିର୍ବିଦ ମତ ଦିଅନ୍ତି। କେତେକ କ୍ଷେତ୍ରରେ ବିପରୀତ ଫଳ ଦେଇଥିବା ମଧ୍ୟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକ କେଉଁ ଧାତୁ ଧାରଣ କଲେ ଶୁଭ ଫଳ ମିଳିଥାଏ। ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ତମ୍ବା ଧାତୁର ଏକ ମୁଦି ବା ରିଙ୍ଗ ବାମ ହାତରେ ଅନାମିକା ଆଙ୍ଗୁଳିରେ ରବିବାର ଅପରାହ୍ନରେ ଧାରଣ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ଶୀଘ୍ର କ୍ରୋଧ ଆସୁଥିବା ସମସ୍ୟା ଦୂର ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଚାନ୍ଦି ମୁଦି ବା ରିଙ୍ଗ ଡାହାଣ ହାତ ମଝି ଆଙ୍ଗୁଳିରେ ଶୁକ୍ରବାର ଧାରଣ କରନ୍ତୁ। ଏହାଦ୍ୱାରା ବୈବାହିକ ଜୀବନ ଉତ୍ତମ ରହିବା ସହ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ମିଥୁନ ରାଶି। ଦ୍ୱନ୍ଦ୍ୱ ମନରୁ ବାହାରିବା ପାଇଁ ଓ କ୍ୟାରିୟର ଶୀଘ୍ର ଉନ୍ନତି ପାଇଁ ଆପଣ କଂସାରେ ନିର୍ମିତ ଏକ ମୁଦି ବୁଧବାର ସନ୍ଧ୍ୟାରେ ଡାହାଣ ହାତରେ କନିଷ୍ଠ ଆଙ୍ଗୁଳିରେ ଧାରଣ କରନ୍ତୁ। ଆପଣ ସୁନା ମୁଦି ପିନ୍ଧିବାରୁ ବଞ୍ଚନ୍ତୁ। କର୍କଟ ରାଶି। ସୋମବାର ରାତ୍ରିରେ ଡାହାଣ ହାତରେ କନିଷ୍ଠ ଆଙ୍ଗୁଳିରେ ଏକ ଚାନ୍ଦିର ମୁଦି ଧାରଣ କରନ୍ତୁ। ଏହାଦ୍ୱାରା ମନ ନିୟନ୍ତ୍ରଣ ରହିବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ସମ୍ପର୍କରେ ସୃଷ୍ଟି ହୋଇଥିବା ସମସ୍ୟା ଦୂର ହୋଇଥାଏ। ଲୁହାର ମୁଦି କଦାପି ଧାରଣ କରନ୍ତୁ ନାହିଁ। ସିଂହ ରାଶି। ସୁନା ମୁଦି ଡାହାଣ ହାତର ଅନାମିକା ଆଙ୍ଗୁଳିରେ ରବିବାର ଅପରାହ୍ନରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରଭାବ ବଢ଼ିବା ସହ ହାଡ଼ଜନିତ ସମସ୍ୟା ଦୂର ହେବ ଓ ଜୀବନରେ ସଂଘର୍ଷ କମ୍ ହେବ। କନ୍ୟା ରାଶି। ସୁନା ଓ ଚାନ୍ଦି ସମାନ ମାତ୍ରାରେ ନିର୍ମିତ ଏକ ମୁଦି ତିଆରି କରନ୍ତୁ। ଏହାକୁ ବୁଧବାର ସନ୍ଧ୍ୟାରେ ଡାହାଣ ହାତରେ ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ବାରମ୍ବାର ଉପୁଜୁଥିବା ଚାକିରିଗତ ସମସ୍ୟା ଦୂର ହେବ। ତୁଳା ରାଶି। ଚାନ୍ଦିର ଏକ ମୁଦି ଡାହାଣ ହାତରେ ତର୍ଜନୀ ଆଙ୍ଗୁଳି ମାନେ ବିଶି ଆଙ୍ଗୁଳିରେ ଶୁକ୍ରବାର ସନ୍ଧ୍ୟାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଯଶ ବୃଦ୍ଧି ହେବା ସହ ଖର୍ଚ୍ଚ ଉପରେ ନିୟନ୍ତ୍ରିତ ରହିବ। ଏହା ସହ ବୈବାହିକ ଜୀବନ ସୁଖମୟ ହେବ। ଆପଣ ସୁନା ଧାରଣ କରିବାରୁ ବଞ୍ଚନ୍ତୁ। ବିଛା ରାଶି। ମଙ୍ଗଳବାର ଦିନ ଏକ ସୁନା ମୁଦି ବାମ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ ଏବଂ ସୋମବାର ଦିନ ଏକ ଚାନ୍ଦି ମୁଦି ଡାହାଣ ହାତରେ କନିଷ୍ଠ ଆଙ୍ଗୁଳିରେ ଧାରଣ କରନ୍ତୁ। ଏହାଦ୍ୱାରା ପାରିବାରିକ ଓ କ୍ୟାରିୟର ତାଳମେଳ ଠିକ୍ ରହିବ ଓ ସନ୍ତାନ ପ୍ରାପ୍ତିର ସମସ୍ୟା ଦୂର ହେବ। ଧନୁରାଶି। ସୁନା ବା ପିତ୍ତଳର ଏକ ମୁଦି ଡାହାଣ ହାତର ତର୍ଜନୀ ବା ବିଶି ଆଙ୍ଗୁଳିରେ ଗୁରୁବାର ସକାଳେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ପାଚନତନ୍ତ୍ର ସମସ୍ୟା ଦୂର ହେବ। ଯଥାସମ୍ଭବ ଚାନ୍ଦି ଧାରଣ କରନ୍ତୁ ନାହିଁ। ମକର ରାଶି। ନୂଆ ନୂଆ ଯୋଜନା କରୁଥିଲେ ମଧ୍ୟ ତାହା କଳ୍ପନାରେ ହିଁ ରହିଯାଉଛନ୍ତି। ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ଷ୍ଟିଲ୍ ଓ ଦସ୍ତାରେ ପ୍ରସ୍ତୁତ ଏକ ମୁଦି ଶନିବାର ସନ୍ଧ୍ୟାରେ ବାମ ହାତରେ ମଧ୍ୟମା ଆଙ୍ଗୁଳିରେ ଧାରଣ କରନ୍ତୁ। କୁମ୍ଭ ରାଶି। ଆଗପଛ ମନୋଭାବ ଓ ଆଳସ୍ୟ ହେଉଛି ଆପଣଙ୍କ ସବୁଠୁ ବଡ଼ ସମସ୍ୟା। ଲୁହାର ଏକ ମୁଦି ବାମ ହାତର ମଧ୍ୟମ ଆଙ୍ଗୁଳିରେ ଶନିବାର ଧାରଣ କରନ୍ତୁ। ତମ୍ବା ଧାରଣ କରିବାରୁ ନିବୃତ୍ତ ରୁହନ୍ତୁ। ମୀନ ରାଶି। ଏକ ପିତ୍ତଳ ବା ସୁନାର ଏକ ମୁଦି ଡାହାଣ ହାତରେ ଅନାମିକା ଆଙ୍ଗୁଳିରେ ଗୁରୁବାର ଦିନ ଭୋର ସମୟରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଓ ସ୍ୱଭାବ ଉତ୍ତମ ରହିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ରାଶି ଅନୁସାରେ ଧାତୁ ଧାରଣ କରିବା ଉଚିତ। ଭୁଲ ଧାତୁ ଧାରଣ କରିବା ଦ୍ୱାରା ଅନିଷ୍ଟ ହୋଇଥାଏ ବୋଲି ଜ୍ୟୋତିର୍ବିଦମାନେ ମତ ଦିଅନ୍ତି।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।